ଅପେରା ଦେଖିବା ବେଳେ ଯାତ୍ରା ପ୍ରେମୀମାନେ ମଞ୍ଚ ଉପରେ କଳାକାରଙ୍କ ଅଭିନୟରେ ଭାବବିହ୍ୱଳ ହୋଇ କାନ୍ଦୁଥିବା କିମ୍ବା କମେଡ଼ିରେ ବିମୁଗ୍ଧ ହୋଇ ହୁଇସିଲ୍ ମାରିବା, ତାଳି ମାରିବା ଦେଖିଥିବେ। ହେଲେ ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଏକ ନୂଆ କଥା ଦେଖିବାକୁ ମିଳିଛି। ମଞ୍ଚ ଉପରେ ବୃଦ୍ଧା ମାଆକୁ ଅକଥନୀୟ ନିର୍ଯାତନାର ନିଖୁଣ ଅଭିନୟକୁ ଦେଖି ସମ୍ଭାଳି ପାରିନଥିଲେ କିଛି ଦର୍ଶକ। ଯାତ୍ରା ଅଭିନେତା ପୀୟୁଷଙ୍କ ଅଭିନୟକୁ ଦେଖି ଗାଳି କରିବା ସହ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ କିଛି ଉତ୍ତେଜିତ ଦର୍ଶକ।
ଯାତ୍ରା ମଞ୍ଚରେ ନିଖୁଣ ଅଭିନୟ, ଉତ୍ତେଜିତ ହେଲେ ଦର୍ଶକ। ମଞ୍ଚ ଉପରକୁ ଫିଙ୍ଗିଲେ ଚେୟାର, ପାଣି ବୋତଲ। ଯାତ୍ରା ହେଉ କି ସିନେମା, ଯେକୌଣସି ପ୍ଲାଟଫର୍ମରେ ଜଣେ ଭଲ ଅଭିନେତା କାହାଣୀରେ ତାର ଚରିତ୍ରକୁ ଅତି ନିଖୁଣ ଭାବେ ନିଭେଇବାକୁ ଚେଷ୍ଟା କରେ। ଆଉ ଯେତେବେଳେ ତାର ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଯାଏ, ସେତେବେଳେ ସେହି ଅଭିନେତାଙ୍କ ପାଇଁ ତାହା ହେଉଛି ଶ୍ରେଷ୍ଠ ପୁରସ୍କାର। ଏମିତିରେ କେତେବେଳେ କାହାଣୀର ହିରୋକୁ ଦର୍ଶକ ପ୍ରଶଂସା କରନ୍ତି ତ କେତେବେଳେ ଭିଲେନକୁ ଲୋକେ ଗାଳି ମଧ୍ୟ ଦିଅନ୍ତି। ଠିକ୍ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଯାତ୍ରା ପରିବେଷଣ କରୁଥିବା ତୁଳସୀ ଗଣନାଟ୍ୟର ମଞ୍ଚରେ। ଅଭିନେତା ପୀୟୁଷ ଯେତେବେଳେ ଜଣେ ନିଷ୍ଠୁର ପୁଅର ଭୂମିକାରେ ଅଭିନୟ କରି ମଞ୍ଚ ଉପରେ ନିଜ ବୃଦ୍ଧା ମାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବାର ଚିତ୍ର ପରିବେଷଣ କରୁଥିଲେ, ପୀୟୁଷଙ୍କ ନିଖୁଣ ଅଭିନୟକୁ ସହିପାରିନଥିଲେ କିଛି ଦର୍ଶକ ଆଉ ସେମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ପୀୟୁଷଙ୍କୁ ଗାଳି ଦେବା ସହ ମଞ୍ଚ ଉପରକୁ ଚେୟାର, ପାଣି ବୋତଲ ଫିଙ୍ଗୁଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଯାତ୍ରା ଅଭିନେତା ପୀୟୁଷ ଓ କାହାଣୀର ନିର୍ଦ୍ଦେଶକ, ଆସନ୍ତୁ ଦେଖିବା।
ଭାଗ୍ୟରେ ଥିଲେ ଏମିତି ଦର୍ଶକଙ୍କ ଭଲ ପାଇବା ମିଳେ। ତେଣୁ ବୋଧେ ଭଗବାନ ମୋ ପ୍ରତି ଦୟା କରିଛନ୍ତି, ଯଦ୍ୱାରା ଦର୍ଶକଙ୍କ ଆଶୀର୍ବାଦ ମୋ ଉପରେ ଢାଳି ଦେଇଛି। ମୁଁ ଯିବି, ଦର୍ଶକ ମୋତେ ଚେୟାର ଫୋପାଡ଼ିବେ, ସେ ଉଦ୍ଦେଶ୍ୟରେ ତ ମୁଁ ଯାଇନଥିଲି। ବାସ୍, ମୁଁ କାମ ଯେଉଁ ୱେରେ କରେ, ମୁଁ ସେ ୱେରେ ହିଁ କରିଚାଲିଥିଲି। ତା ଭିତରେ ବି ଦର୍ଶକ ଏତେ ଉତ୍ତେଜିତ ହେଇ ତାଙ୍କ ଭଲ ପାଇବା ଦେଇଛନ୍ତି, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ମୁଁ ଠିକ୍ ଅନୁଭବ କଲି ଯେ ଦର୍ଶକ ତାକୁ ଠିକ୍ ଉପଭୋଗ କରିଛନ୍ତି, ଜାଣିଛନ୍ତି, ଲୋକଙ୍କ ମନକୁ ଛୁଇଁଛି। ମନକୁ ଛୁଇଁବା ଫଳରେ ସେମାନେ ବସିଥିବା ଚେୟାରକୁ ଫୋପାଡ଼ିଛନ୍ତି, ପାଣି ବୋଟଲକୁ ଫୋପାଡ଼ିଛନ୍ତି, ରାଗିଛନ୍ତି, ପୀୟୁଷ ଉପରେ ରାଗିଛନ୍ତି। ତା ମା ଆଉ ସ୍ତ୍ରୀକୁ ସେ ଏତେ ଅତ୍ୟାଚାର କରିଛି, ଯେଉଁଥିପାଇଁ ଲୋକ ରାଗି ଯାଇଛନ୍ତି।
ଆପଣ ବ୍ୟକ୍ତିଗତ ଭାବେ ବହୁତ ଖୁସି?
ବହୁତ ବହୁତ ଖୁସି।
ତୁଳସୀ ଗଣନାଟ୍ୟର ନାଟକ ଅଧାରାତିର ସାଥିରେ ଖଳନାୟକ ଭୂମିକାରେ ଥିଲେ ପୀୟୁଷ। କାହାଣୀ ଅନୁସାରେ ପୀୟୁଷ କେତେବେଳେ ନିଜ ବୃଦ୍ଧା ମାଙ୍କୁ ଖାଇବାକୁ ଦେଉନଥିଲେ ତ କେତେବେଳେ ଚୁଟି ଟାଣି ମାଡ଼ ମାରୁଥିଲେ। ହେଲେ ମଞ୍ଚ ଉପରେ ପୀୟୁଷଙ୍କ ଅଭିନୟ ଏତେ ଜୀବନ୍ତ ହୋଇ ଉଠିଥିଲା ଯେ ମଞ୍ଚ ତଳେ ଥିବା ଦର୍ଶକ ନିଜକୁ ସମ୍ଭାଳି ପାରିନଥିଲେ। ନାଟକରେ ପୀୟୁଷଙ୍କ ମା ଭୂମିକାରେ ଅଭିନୟ କରୁଥିଲେ ଯାତ୍ରା ଅଭିନେତ୍ରୀ କାଳୀ। ଆସନ୍ତୁ ଦେଖିବା ଏ ଅଭିନୟକୁ ନେଇ ସେ କ'ଣ କହୁଛନ୍ତି।
ନାଟକ ଭଲ ହେଲେ ଦର୍ଶକମାନେ ଯଦି କହିବେ ନାଇଁ ନାଟକଟି ଭଲ ହେଇଛି, ସେତିକିରେ ଆମ ପରିଶ୍ରମର ମୂଲ୍ୟ ଆମେ ପାଇଯିବୁ। ତେଣୁ ଆମ ପରିଶ୍ରମର ମୂଲ୍ୟ ଆମେ ପାଇସାରିଛୁ। ମୋତେ ଲାଗୁଥିଲା ଯେମିତି ଘଟଣାଟା ମୋ ସାଙ୍ଗରେ ସତରେ ଘଟୁଛି। ସେ ମୋତେ ବହୁତ ମାରେ, ବହୁତ ମାରିବ, ତଣ୍ଟି ଫଣ୍ଟି ଚିପି ପକେଇବ, ଇଏ କରିବ। ସେ ମାନେ ଆମ ଭିତରେ ଯେଉଁ ପ୍ରେମଟା, ଯେଉଁ ମା ପୁଅଙ୍କର ଭଲ ପାଇବାଟା, ସେ ଭଲ ପାଇବାଟା ପ୍ରଥମରୁ ସେମିତି ରହୁଛି, ଅଭିନୟ ମାଧ୍ୟମରେ ରହୁଛି ବୋଲି ଏଇ ଜିନିଷଟା ଦର୍ଶକକୁ ଆଟ୍ରାକ୍ଟିଭ୍ କରୁଛି।
ପୀୟୁଷଙ୍କ ଦମଦାର ଅଭିନୟକୁ ଦେଖି ଦର୍ଶକ ଉତ୍ତେଜିତ ହୋଇପଡ଼ିବାରୁ କିଛି ସମୟ ପାଇଁ ନାଟକକୁ ବନ୍ଦ କରିବାକୁ ପଡ଼ିଥିଲା। ପରେ ସ୍ୱେଚ୍ଛାସେବୀମାନେ ଆସି ଦର୍ଶକଙ୍କୁ ବୁଝାଇବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଖଣ୍ଡଗିରିରେ ନିଜ ଅଭିନୟକୁ ନେଇ ଦର୍ଶକଙ୍କ ଚର୍ଚ୍ଚାରେ ଥିଲେ ପୀୟୁଷ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଏବଂ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।